ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ତେବେ ଆଜି ଏହି ଦିନକ ପାଇଁ ରିପୋର୍ଟର ଭାବେ କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଦ୍ୱିତୀୟ ବାହନ, ଯାହାକୁ ଗାଁର ଲୋକମାନେ ଦ୍ୱିତୀୟ ଓଷା ରୂପେ ପାଳନ କରିଥାନ୍ତି। ଆଜି ମା ମାନେ ପୁଅମାନଙ୍କର ଶୁଭ ମନାସି ଦ୍ୱିତୀୟ ଓଷା ପାଳନ କରିଥାନ୍ତି। ଆଜିକା ଦିନରେ ନବବିବାହିତା ବୋହୂମାନଙ୍କ ପାଇଁ ବାପଘରୁ ଭାର ଆସିଥାଏ। ଗାଁର ମଧ୍ୟ ଭାଗରେ କଦଳୀ ଗଛ, ଆଖୁ ଗଛ, ଧାନ ଗଛ, ବେଙ୍ଗେଲି ଗଛ ରଖି ପୂଜା କରାହୁଏ। ଆସନ୍ତୁ, ଏଠି ଆମ ସହିତ ଅଛନ୍ତି କିଛି ବ୍ରତଧାରୀ ମହିଳା, ସେମାନଙ୍କୁ ଏ ବ୍ରତ ସମ୍ପର୍କରେ ପଚାରି ବୁଝିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କେଉଁ ଆଦିମ କାଳରୁ ବର୍ଷରେ ଥରେ ପାଳିତ ହୋଇଆସୁଛି ଦ୍ୟୁତିବାହନ ଓଷା। ଶ୍ରଦ୍ଧାଳୁମାନେ ଉପବାସ ରହି ପୁଅର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। ଓଷା ପୂର୍ବଦିନ ଏକବାର କରାଯାଇ ଚିଲ ଶିଆଳକୁ ଭୋଗ ଦିଆଯାଇଥାଏ। ଓଷା ଦିନ ନିର୍ଜଳା ଉପବାସ ରହି ରାତିରେ ପୂଜା କରାଯାଇଥାଏ। ପୂଜା ସରିଲେ ପାଦୁକା ପାଇ ଓଷାଧାରୀ ରହିଥାନ୍ତି। ପରଦିନ ସକାଳୁ ଗାଧୋଇ ଚୂଡ଼ା ଚକଟା ଭୋଗ କରି ଛୋଟ ଛୁଆଙ୍କୁ ବାଣ୍ଟିବା ସହ ସବୁ ପରିବାକୁ ମିଶାଇ ଘାଣ୍ଟ ତରକାରୀ କରାଯାଇଥାଏ। ଓଷାର ମୁଖ୍ୟ ହେଲା ବାପଘରୁ ବୋଝ ଭାର ଆସିଥାଏ।
ଭାର ଆସେ ଆଉ ଆମେ ପୁଅମାନଙ୍କ ଶୁଭ ମନାସିକି ଏଇ ବ୍ରତକୁ ପାଳନ କରୁ। ଆମେ ମହିଳାମାନେ ସମସ୍ତେ ଏକାଠି ହେଇକି ଗୋଟିଏ ଜାଗାରେ ପୂଜା କରୁ, ଯେଉଁଠିକି ଆମର ନଡ଼ିଆ ଫଡ଼ିଆ ପିଟା ହୁଏ। ଆମେ ବ୍ରତ ସେଠି ପାଳନ କରୁ। ଆଉ ଆସନ୍ତାକାଲି ଆମର ଘାଣ୍ଟ ଆଉ ଚକଟା ହୁଏ, ଚୁଡ଼ା କଦଳୀ ସବୁ ଚକଟା ହୁଏ, ଚକଟାକୁ ଆମେ ଖାଉ। ଅଲଗା ବର୍ଷରେ ସମସ୍ତେ ଏକାଠି ହେଇକି ପାଳନ କରୁଥିଲୁ, ଏ ବର୍ଷ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ।
ଗାଁ ମଝିରେ ପୁଅମାନଙ୍କ ଶୁଭ ମନାସି ସବୁ ସ୍ତ୍ରୀ ଲୋକମାନେ ବାପଘରୁ ଭାର ଆସିଥାଏ, ଓଷା କରନ୍ତି। ଆଉ କୋଭିଡ଼ କଟକଣା ପାଇଁ ଅଳ୍ପ କିଛି ସ୍ତ୍ରୀ ଲୋକମାନେ ମିଶି ଓଷା କରିଛନ୍ତି। ଆଉ ସମସ୍ତେ ପୋଖରୀ ଗାଧୋଇ ଯାଇ ପୂଜା ଫୂଜା କରି ଆସିକି ଚକଟା ଆଉ ଘାଣ୍ଟ କରି ଖାଆନ୍ତି। ଆଉ ଓଷାର ମୁଖ୍ୟ କାମନା ରଖିଥାନ୍ତି କି ପୁଅମାନଙ୍କର ଶୁଭ ମନାସି ଗାଁ ମଝିରେ କଦଳୀ ଗଛ, ଆମର ଆଖୁ ଗଛ, ସବୁ ବେଙ୍ଗିଲି ଗଛ ଆଉ ଏଇ ଗଛ ପୋତି ସବୁ ପୂଜା କରିଥାନ୍ତି। ଆଉ
ଆମ ପରମ୍ପରା, ଆମ ସଂସ୍କୃତିରେ ଏ ଓଷାକୁ ନିଷ୍ଠାର ସହ ପାଳନ କରାଯିବା ସହ ଭାଇଚାରାର ବାର୍ତ୍ତା ବହନ କରିଥାଏ। ଆଉ ମଧ୍ୟ ସବୁ ପ୍ରକାରର ପନିପରିବା ମିଶି ହେଉଥିବା ତରକାରୀ, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଉପବାସ ଓ ଘାଣ୍ଟ ତରକାରୀ ଉଭୟ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଡାକ୍ତରମାନେ ମତ ଦିଅନ୍ତି ସପ୍ତାହରେ ଗୋଟିଏ ଦିନ ଉପବାସ ରହି ପ୍ରଚୁର ପାଣି ପିଇବା ପାଇଁ, ଯାହାକି ଆମ ସଂସ୍କୃତିରେ ତାହା ଆମେ ଓଷା ବ୍ରତ ମାଧ୍ୟମରେ ପାଳନ କରିଆସୁଛେ।
ଏହି ବ୍ରତରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯେଉଁମାନେ ମାଆମାନେ ତାଙ୍କ ପୁଅଙ୍କ ଭଲ ପାଇଁ ବ୍ରତ ପୂଜା କରିଥାନ୍ତି। ଯେଉଁମାନେ ସବୁ ବାହା ହେଇଥାନ୍ତି, ବାପ ଘରୁ ସବୁ ଭାର ଆସେ। ଆମ ବାପ ଘରୁ ବି ଭାର ଆସିଛି। ଆଉ ତା ଯିବା ଆଗରେ ସବୁ ଆଖୁ ଗଛ, କଦଳୀ ଗଛ ପୋତିକି ପୂଜା କରାଯାଏ। ସମସ୍ତେ ମିଶିକି କୋଭିଡ଼ କଟକଣା ପାଇଁ ଅଳ୍ପ କେତେଜଣ ମହିଳା ମିଶିକି ଏକାଠି ହେଇକି ପୂଜା କରୁଛନ୍ତି। କାଲି ସକାଳେ ପୁଣି ନଈ ପଠାରେ କି ଆମର ଯେଉଁ ପୋଖରୀ ପାଖରେ ସବୁ ବସିକି ଘାଣ୍ଟ କାଲି ହେବ, ସେଥିପାଇଁ ପୂଜା ହେବ, ଘାଣ୍ଟ କରି ଘରେ ଘରେ ବଣ୍ଟାଯିବ।
ଏଟା ବିଧିବିଧାନ ଶାସ୍ତ୍ରୀୟ ମତରେ ଅଛି। ଯେଉଁ ସ୍ତ୍ରୀମାନଙ୍କର, ଯିଏ ସ୍ତ୍ରୀ ଅପୁତ୍ରିକ ଥିବ, ଯାହାର ଛୁଆ ହେଇକି ମରିଯାଉଥିବ, ମରିଚି ହେଇଥିବ, ସେମାନେ ମାନସିକ କରିକିରି ଏଇ ଓଷା କରନ୍ତି। ତାର ବିଧିବିଧାନ ସମୂହ ଏଇ ଶାସ୍ତ୍ର ସମୂହ ମତରେ ଏକବାର ଦ୍ୱିତୀୟ ପୂର୍ବଦିନ ସପ୍ତମୀରେ, ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକବାର କରିବ। ଅଷ୍ଟମୀ ଦିନ କିନ୍ତୁ ଉପବାସ ରହିବ। ନିର୍ଜଳା ଉପବାସ ରହିକି ସନ୍ଧ୍ୟାବେଳକୁ ଏ ପୂଜା କରିବ। ପୂଜା କରିକି ଧୋତିବାହନକୁ ପୂଜା କରିବ। ଧୋତିବାହନ ନିଜେ ପ୍ରସନ୍ନ ହୋଇ ଜୁଇ ଡାଳରେ ସର କରି ସେ ଧନୁଶର ମାରିବେ। ମାରିଲେ ଯିଏ ଅପୁତ୍ରିକ ମରିଚି ଅଛି, ତାଙ୍କ ସର, ତାଙ୍କ ପୂର୍ବଦଶା ଫେରି ପାଇବେ।
ବିଶ୍ୱାସ ମୂଳେ ଜଗନ୍ନାଥ। ବିଶ୍ୱାସର ସହ ଏହି ଓଷା ଆମ ସଂସ୍କୃତି ଓ ପରମ୍ପରାକୁ ଆଜି ମନେ ପକାଉଛି।
ତେବେ ଆମେ ଦେଖୁଥିଲେ ଗାଁର ମହିଳାମାନେ କୋଭିଡ଼ ନିୟମ ପାଳନ କରି କିଭଳି ଏହି ଓଷାକୁ ପାଳନ କରୁଥିଲେ। ତେବେ ଆମେ ଆଶା ରଖୁଛୁ ଆସନ୍ତା ବର୍ଷ ସେ ଭଲରେ ଏହି ଓଷାକୁ ପାଳନ କରିପାରିବେ। ଆନନ୍ଦପୁରରୁ ମୁଁ ମୀରା, କଳିଙ୍ଗ ଟିଭି।